କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ବୋଝେଇ କମାଣ୍ଡର ଗାଡ଼ି ନନ୍ଦପୁର ଅଞ୍ଚଳରୁ ସେମିଳିଗୁଡ଼ା ଯାଉଥିବା ବେଳେ ଶ୍ରୀତମ କଲେଜ ନିକଟସ୍ଥ ବଡ଼େଙ୍ଗା ଛକ ନିକଟରେ କୌଣସି ସୂତ୍ରରୁ ଖବର ପାଇ କମାଣ୍ଡର ଗାଡ଼ିରୁ 507 କେଜି ଗଞ୍ଜେଇ ଜବତ କରିଛି। ଗାଡ଼ି ଭିତରୁ 507 କେଜି ଗଞ୍ଜେଇ ଜବତ କରୁଥିବା ବେଳେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଓ ଚାଲାଣକାରୀ ଫେରାର ହୋଇଛନ୍ତି। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ପ୍ରକୃତ ମାଲିକକୁ ଧରାଯିବ ବୋଲି ଜଣାପଡ଼ିଛି। କେଉଁଠାରୁ, କାହା ନିକଟରୁ ଓ କିଏ ଆଣୁଥିଲା ତାହା ସ୍ପଷ୍ଟ ହେବ ବୋଲି ସେମିଳିଗୁଡ଼ା ପୋଲିସ କହିଛି। ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେମିଳିଗୁଡ଼ା ଥାନା ଅଧିକାରୀ ଧୀରେନ କୁମାର ବେହେରା ସୂଚନା ଦେଇଛନ୍ତି। କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ଓଏନ୍ଏ ଖବର।